ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ଓଡ଼ିଶାରେ ଇଲେକ୍ସନ୍ ଶେଷ ହୋଇଯାଇଛି। ଆଜି ମୁଁ କହିବି ଆପଣମାନଙ୍କୁ ଓଡ଼ିଶାରେ କେଉଁ ନିର୍ବାଚନ ମଣ୍ଡଳୀରେ କିଏ ଜିତିଲା। ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇଦେବି। ଭିଡ଼ିଓଟିକୁ ଶେଷ ଯାଏ ଦୟାକରି ଆପଣମାନେ ଦେଖିନିଅନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି କେଉଁ ନିର୍ବାଚନ ମଣ୍ଡଳୀରେ କିଏ ବିଜୟ ଲାଭ କଲା। ଚାଲନ୍ତୁ, 2024 ସାଧାରଣ ନିର୍ବାଚନ ସବୁ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରିଦେଇଛି। ଚଳିତ ଥର ବିଜେଡ଼ିକୁ ପରାସ୍ତ କରି ବିଜେପି ଏକାକୀ ସରକାର କରିବାକୁ ଯାଉଛି। ବିଜେପି ମୋଟ 78ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେଡ଼ି 51ଟି ଆସନରେ ସୀମିତ ରହିଛି। ସେହିଭଳି କଂଗ୍ରେସ 14ଟି ଆସନରେ ବିଜୟ ଲାଭ କରିଛନ୍ତି। ଏଠାରେ ମୁଁ ଆପଣମାନଙ୍କୁ କ୍ଲିଅରଲି ଦେଖାଇ ଦେଉଛି, ବିଜେପି 78ଟି ଆସନରେ ବିଜୟ ଗ୍ରହଣ କରିଛି। ସେଠାରୁ ଆପଣମାନଙ୍କର ବିଜେଡ଼ି କେତୋଟି? 51ଟି, ଆଉ କଂଗ୍ରେସ 14ଟି ଆସନରେ ବିଜୟ ଲାଭ କରିଛି। ଚାଲନ୍ତୁ, କେଉଁ ନିର୍ବାଚନ ମଣ୍ଡଳୀରେ କିଏ ବିଜୟ ଗ୍ରହଣ କରିଛନ୍ତି ମୁଁ ଆପଣମାନଙ୍କୁ କହିନେଉଛି। ଆପଣମାନଙ୍କର ବାରବାଟୀ କଟକରେ ଏଠାରେ ଆପଣମାନଙ୍କର ସୋଫିଆ ଫିର୍ଡସ୍ କଂଗ୍ରେସରୁ ଆପଣମାନେ ବିଜୟ ଲାଭ ଗ୍ରହଣ କରିଛି ଏଠାରେ ଆପଣମାନଙ୍କର ସୋଫିଆ ଫିର୍ଡସ୍। ଆଉ ତାପରେ ଆପଣମାନଙ୍କର ଆନନ୍ଦପୁରରୁ ଏଠାରେ ଅଭିମନ୍ୟୁ ସେଠୀ, ଯିଏକି ବିଜେଡ଼ିରୁ ଆପଣମାନଙ୍କର ୱିନ୍ କରିଛନ୍ତି। ତାପରେ ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଆପଣମାନଙ୍କର ଏଠାରେ ମୁଁ କହିନେଉଛି ଆପଣମାନଙ୍କୁ ଅନୁଗୁଳରୁ କିଏ ଜିତିଛନ୍ତି। ଏଠାରେ ଆପଣମାନଙ୍କର ପ୍ରତାପ ପ୍ରଧାନ, ଯାହାକି ଆପଣମାନଙ୍କର ବିଜେପିରୁ ଲାଭ ଏଠାରେ ଆପଣମାନଙ୍କର ବିଜୟ ଲାଭ କରିଛନ୍ତି। ଏଠାରେ ଆପଣମାନଙ୍କର ଆସିକାରୁ ଆପଣମାନଙ୍କର ସରୋଜ ପାଢ଼ୀ, ଯିଏକି ବିଜେପିରୁ ଏଠାରେ ଆପଣଙ୍କର ବିଜୟ ଲାଭ କରିଛନ୍ତି। ଏଠାରେ ଆପଣମାନଙ୍କର ଆଠଗଡ଼ରୁ କିଏ? ଏଠାରେ ଆପଣମାନଙ୍କର ଆଠଗଡ଼ରୁ ଆପଣଙ୍କ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଠାରେ ବିଜେଡ଼ିରୁ ଜୟଲାଭ କରିଛନ୍ତି। ଆପଣମାନଙ୍କର ଆଠମଲ୍ଲିକରୁ ଏଠାରେ ନଳିନୀକାନ୍ତ ପ୍ରଧାନ ବିଜେଡ଼ିରୁ ଜୟ ଏଠାରେ ଆପଣମାନେ ଲାଭ କରିଛନ୍ତି। ଏଠାରେ ଅତାବିରାରୁ ଆପଣମାନଙ୍କର ନିହାର ମହାନନ୍ଦ ବିଜେପିରୁ ଏଠାରେ ଆପଣମାନଙ୍କର ଜିତିଛନ୍ତି। ତାପରେ ଆପଣମାନଙ୍କୁ ମୁଁ କହିନେଉଛି, ଆଳିରୁ ଆପଣମାନଙ୍କର ପ୍ରତାପ ଦେବ ଏଠାରେ ବିଜେଡ଼ିରୁ ଜୟଯୁକ୍ତ କରିଛନ୍ତି। ଏଠାରେ ଆପଣମାନଙ୍କର ବଡ଼ ସାହିରୁ ଏଠାରେ ଆପଣମାନଙ୍କର ସନାତନ ବିଜୁଳି ଜୟଲାଭ କରିଛନ୍ତି। ଚାଲନ୍ତୁ, ଏଠାରେ ଆପଣମାନଙ୍କର ବାଲେଶ୍ୱରରୁ ମାନସ ଦତ୍ତ ବିଜୟ ଏଠାରେ ଆପଣମାନଙ୍କର ବିଜୟ ଗ୍ରହଣ କରିଛନ୍ତି। ତାପରେ ଆପଣମାନଙ୍କର ବାଲିଗୁଡ଼ାରୁ ଆପଣମାନଙ୍କର ଚକ୍ରମଣି କହଁର ବିଜେଡ଼ିରୁ ଆପଣମାନଙ୍କର ଲାଭବାନ କରିଛନ୍ତି। ତାପରେ ଆପଣମାନଙ୍କର ବାଲିକୁଦାରୁ ଏରସମା ଶାରଦ ଜେନା ଆପଣମାନଙ୍କର ବିଜେପିରୁ ଲାଭ ଗ୍ରହଣ କରିଛନ୍ତି। ଆପଣମାନଙ୍କର ଏଠାରେ ବାଙ୍ଗିରିପୋଷିରୁ ଆପଣମାନଙ୍କର ସଞ୍ଜଳି ମୁର୍ମୁ, ଯିଏକି ଆପଣମାନଙ୍କର ବିଜେପିରୁ ବିଜୟ ଲାଭ କରିଛନ୍ତି। ଆପଣ ତାପରେ ବାଙ୍କିରୁ ଆପଣମାନଙ୍କର ଦେବୀରଞ୍ଜନ ତ୍ରିପାଠୀ ବିଜେଡ଼ିରୁ ଏଠାରେ ଆପଣମାନଙ୍କର ୱିନ୍ କରିଛନ୍ତି। ତାପରେ ଆପଣମାନଙ୍କର ବାରବାଟୀ କଟକରୁ ଆପଣମାନଙ୍କର ସୋଫିଆ ଫିର୍ଡସ୍ କଂଗ୍ରେସରୁ ଜୟଯୁକ୍ତ କରିଛନ୍ତି। ତାପରେ ଆପଣମାନଙ୍କର ବଡ଼ମ୍ବାରୁ ଆପଣମାନଙ୍କର ବିଜୟୀ ଦଳବେହେରା ସ୍ୱାଧୀନରୁ ଆପଣମାନଙ୍କର ଜୟଲାଭ କରିଛନ୍ତି। ତାପରେ ଆପଣମାନଙ୍କର ବଡ଼ଚଣାରୁ ଏଠାରେ ଆପଣମାନଙ୍କର ଅମର ନାୟକ ବିଜେପିରୁ ଜୟଯୁକ୍ତ କରିଛନ୍ତି। ତାପରେ ଆପଣମାନଙ୍କର ବରଗଡ଼ରୁ ଆପଣମାନଙ୍କର ଅଶ୍ୱିନୀ ଷଡ଼ଙ୍ଗୀ ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ଆପଣମାନଙ୍କର ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ ବିଜେଡ଼ିରୁ ଆପଣମାନଙ୍କର ଜୟଲାଭ କରିଛନ୍ତି। ତାପରେ ଆପଣମାନଙ୍କର ବାରିପଦାରୁ ଆପଣଙ୍କର କିଏ? ପ୍ରକାଶ ସୋରେନ ଆପଣମାନଙ୍କର ବିଜେପିରୁ ଜୟଯୁକ୍ତ କରିଛନ୍ତି। ତାପରେ ଆପଣମାନଙ୍କର ବସ୍ତା, ଯିଏକି ଆପଣମାନଙ୍କର ସୁଭାଷିନୀ ଜେନା ବିଜେଡ଼ିରୁ ଆପଣମାନଙ୍କର ଜୟଲାଭ କରିଛନ୍ତି। ଏଠାରେ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ତାପରେ ଆପଣମାନଙ୍କର ବାସୁଦେବପୁରରୁ ଆପଣମାନଙ୍କର ଅଶୋକ ଦାସ କଂଗ୍ରେସରୁ ଜୟଲାଭ କରିଛନ୍ତି। ତାପରେ ଆପଣମାନଙ୍କର ବେଗୁନିଆରୁ ପ୍ରଦୀପ ସାହୁ ବିଜେଡ଼ିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ବ୍ରହ୍ମପୁରରୁ କେ ଅନିଲ କୁମାର ବିଜେପିରୁ ଜୟଯୁକ୍ତ କରିଛନ୍ତି। ଆପଣମାନଙ୍କର ଭଦ୍ରକ ସୀତାଂଶୁ ମହାପାତ୍ର ବିଜେପିରୁ ଆପଣମାନଙ୍କର ଜୟଲାଭ କରିଛନ୍ତି। ତାପରେ ଆପଣମାନଙ୍କର ଭଣ୍ଡାରୀପୋଖରୀରୁ ଆପଣମାନଙ୍କର ସଞ୍ଜୀବ ମଲ୍ଲିକ ବିଜେଡ଼ିରୁ ଜୟଲାଭ କରିଛନ୍ତି। ଆପଣମାନଙ୍କର ଭଞ୍ଜନଗର ପ୍ରଦ୍ୟୁମ୍ନ ନାୟକ ବିଜେପିରୁ ଆପଣମାନଙ୍କର ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ଭଟଲି ଆପଣଙ୍କର ଇରାଶିଷ ଆଚାର୍ଯ୍ୟ ବିଜେପିରୁ ଆପଣମାନଙ୍କର ଜୟଲାଭ କରିଛନ୍ତି। ତାପରେ ଆପଣମାନଙ୍କର ଭବାନୀପାଟଣା ସାଗର ଦାସ କଂଗ୍ରେସରୁ ଜୟଲାଭ କରିଛନ୍ତି। ଏଠାରେ ଭୋଗରାଇରେ ଆପଣମାନଙ୍କର ଗୌତମ ବୁଦ୍ଧ ଦାସ ବିଜେଡ଼ିରୁ ଜୟଯୁକ୍ତ କରିଛନ୍ତି। ତାପରେ ଆପଣମାନଙ୍କର ଭୁବନେଶ୍ୱର ମଧ୍ୟରେ ଆପଣମାନଙ୍କର ଅନନ୍ତ ନାରାୟଣ ଜେନା ବିଜେଡ଼ିରୁ ଜୟଯୁକ୍ତ କରିଛନ୍ତି। ତାପରେ ଆପଣମାନଙ୍କର ଭୁବନେଶ୍ୱର ଉତ୍ତରରୁ ଆପଣମାନଙ୍କର ସୁଶାନ୍ତ ରାଉତ ଆପଣମାନଙ୍କର ବିଜେଡ଼ିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ବିଜେପୁର ସନତ ଗଡ଼ତିଆ ଆପଣଙ୍କର ବିଜେପିରୁ ଜୟଲାଭ କରିଛନ୍ତି। ଏଠାରେ ଆପଣଙ୍କର ବିଞ୍ଝାରପୁରରୁ ଆପଣମାନଙ୍କର ପ୍ରମିଳା ମଲ୍ଲିକ ବିଜେଡ଼ିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ବୀରମିତ୍ରପୁରରୁ ଆପଣଙ୍କର ରୋହିତ ଜୋସେଫ ତିର୍କି ବିଜେଡ଼ିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ବୀର ମହାରାଜପୁରରୁ ଆପଣଙ୍କର ରଘୁନାଥ ଜଗଦାଲା ବିଜେପିରୁ ଆପଣମାନଙ୍କର ଜୟଯୁକ୍ତ କରିଛନ୍ତି। ତାପରେ ଆପଣଙ୍କର ବିଷମ କଟକରୁ ଆପଣଙ୍କ ନୀଳମାଧବ ହକିକା କଂଗ୍ରେସରୁ ଏଠାରେ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ବଣାଇରେ ଲକ୍ଷ୍ମଣ ମୁଣ୍ଡା, ଯିଏକି ଆପଣଙ୍କର ଜୟଲାଭ କରିଛନ୍ତି।
ସିପିଆଇଏମ୍ରୁ ଜୟଲାଭ କରିଛନ୍ତି। ଏଠାରେ ଆପଣଙ୍କର ବୌଦ୍ଧରେ ସରୋଜ ପ୍ରଧାନ, ଯିଏକି ଆପଣଙ୍କର ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ବ୍ରହ୍ମଗିରିରେ ଆପଣଙ୍କର ଉପାସନା ମହାପାତ୍ର, ଏଠାରେ ମୁଁ ଆପଣଙ୍କୁ କହିନେଉଛି ଉପାସନା ମହାପାତ୍ର ଆପଣଙ୍କର ଯିଏକି ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ବ୍ରଜରାଜନଗରରୁ ଆପଣଙ୍କର ସୁରେଶ ପୂଜାରୀ ଏଠାରେ ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ମୁଁ କହିନେଉଛି ଆପଣଙ୍କର ଚମ୍ପୁଆରୁ କିଏ ସନାତନ ମହାକୁଡ଼ ବିଜେଡ଼ିରୁ ଆପଣଙ୍କର ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ଛେଣ୍ଡିପଦାରୁ ଆପଣଙ୍କର ଅଗସ୍ତି ବେହେରା ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ଚିକିଟି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଏଠାରେ ଆପଣଙ୍କର ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ଏଠାରେ ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ ଆପଣଙ୍କର ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ଚିତ୍ରକୋଣ୍ଡାରୁ ଏଠାରେ ଆପଣଙ୍କର ମଙ୍ଗୁଖିଲ କଂଗ୍ରେସରୁ ଜୟଲାଭ କରିଛନ୍ତି। ଆପଣଙ୍କର ଚୌଦ୍ୱାର କଟକରୁ ସୌଭିକ ବିଶ୍ୱାଳ ବିଜେଡ଼ିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର କଟକ ସଦରରେ ଆପଣଙ୍କର ପ୍ରକାଶ ସେଠୀ ୱିନ୍ କରିଛନ୍ତି। ତା ସହିତ ଆପଣଙ୍କର ଡାବୁଗାଁରେ ଆପଣଙ୍କର ମନୋହର ରନ୍ଧାରୀ ବିଜେଡ଼ିରୁ ୱିନ୍ କରିଛନ୍ତି। ତା ସହିତ ଆପଣଙ୍କର ଦଶପଲ୍ଲା ରମେଶ ବେହେରା ବିଜେଡ଼ିରୁ ଜୟଯୁକ୍ତ କରିଛନ୍ତି। ତାପରେ ଆପଣଙ୍କର ଦେବଗଡ଼ରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଯିଏକି ବିଜେଡ଼ିରୁ ଆପଣଙ୍କର ଜୟଲାଭ କରିଛନ୍ତି। ତାପରେ ଆପଣଙ୍କ ଧାମନଗରରେ ସୂର୍ଯ୍ୟବଂଶୀ ସ୍ୱରଜ, ଯିଏକି ବିଜେପିରେ ଜୟଯୁକ୍ତ କରିଛନ୍ତି। ତାପରେ ଆପଣଙ୍କ ଧର୍ମଗଡ଼ ସୁଧୀର ପାଟଯୋଶୀ ବିଜେପିରୁ ଆପଣଙ୍କର ଜୟଯୁକ୍ତ କରିଛନ୍ତି। ତାପରେ ଆପଣଙ୍କର ଧର୍ମଶାଳା ହିମାଂଶୁ ସାହୁ ସ୍ୱାଧୀନରେ ଆପଣଙ୍କର ଜୟଯୁକ୍ତ କରିଛନ୍ତି। ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ବିଜେପିରେ ଆପଣଙ୍କର ଜୟଯୁକ୍ତ କରିଛନ୍ତି। ତାପରେ ଆପଣଙ୍କ ଦିଗପହଣ୍ଡି ଆପଣଙ୍କର ସିନେଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆପଣଙ୍କର ବିଜେପିରେ ଜୟଯୁକ୍ତ କରିଛନ୍ତି। ତାପରେ ଆପଣଙ୍କ ଏକାତ୍ମ ଭୁବନେଶ୍ୱରରେ ଆପଣଙ୍କର ବାବୁ ସିଂ ବିଜେପିରୁ ଆପଣଙ୍କର ଜୟଯୁକ୍ତ କରିଛନ୍ତି। ତାପରେ ଆପଣଙ୍କର ଜି ଉଦୟଗିରିରେ ଆପଣଙ୍କର ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ କଂଗ୍ରେସରୁ ଜୟଯୁକ୍ତ କରିଛନ୍ତି। ତାପରେ ଆପଣଙ୍କର ଘସିପୁରାରେ ବଦ୍ରି ନାରାୟଣ ପାତ୍ର ବିଜେଡ଼ିରୁ ଜୟଯୁକ୍ତ କରିଛନ୍ତି। ଆପଣଙ୍କର ଗୋପାଳପୁରରେ ବିଭୂତି ଜେନା ବିଜେପିରୁ ଆପଣଙ୍କର ଜୟଯୁକ୍ତ କରିଛନ୍ତି। ତାପରେ ଆପଣଙ୍କର ଗୁଣପୁରରେ ସତ୍ୟଜିତ ଗମା କଂଗ୍ରେସରୁ ଜୟଯୁକ୍ତ କରିଛନ୍ତି। ଆପଣଙ୍କ ହିନ୍ଦୋଳରେ ସୀମାରାଣୀ ନାୟକ ବିଜେପିରୁ ଆପଣଙ୍କର ଜୟଯୁକ୍ତ କରିଛନ୍ତି। ତାପରେ ଆପଣଙ୍କର ହିଞ୍ଜିଳିରେ ଆପଣଙ୍କର ଶିଶିର ମିଶ୍ର ଏଠାରେ ବିଜେପିରୁ ଜୟଯୁକ୍ତ କରିଛନ୍ତି। ତାପରେ ଆପଣଙ୍କର ଜଗତସିଂହପୁରର ଅମରେନ୍ଦ୍ର ଦାସ ବିଜେପିରୁ ଏଠାରେ ୱିନ୍ କରିଛନ୍ତି। ତାପରେ ଆପଣଙ୍କର ଜଳେଶ୍ୱର ଅଶ୍ୱିନୀ ପାତ୍ର ବିଜେଡ଼ିରୁ ୱିନ୍ କରିଛନ୍ତି। ତାପରେ ଆପଣଙ୍କର ଝସିପୁରରୁ କିଏ ଏଠାରେ ଗଣେଶ ରାମ ଖୁଣ୍ଟିଆ, ଆପଣଙ୍କୁ ମୁଁ କ୍ଲିୟରଲି ଦେଖାଇ ନେଉଛି। ଏଠାରେ ଆପଣଙ୍କର ଗଣେଶ ରାମ ଖୁଣ୍ଟିଆ ବିଜେପିରୁ ୱିନ୍ କରିଛନ୍ତି। ତାପରେ ଆପଣଙ୍କର ଜଟଣୀରୁ ଏଠାରେ ବିଭୂତି ବଳବନ୍ତ ରାୟ ବିଜେଡ଼ିରୁ ୱିନ୍ କରିଛନ୍ତି। ତାପରେ ଆପଣଙ୍କର ଜୟଦେବରେ ନବକିଶୋର ମଲ୍ଲିକ ଏଠାରେ ଆପଣଙ୍କର ବିଜେଡ଼ିରୁ ୱିନ୍ କରିଛନ୍ତି। ତାପରେ ଆପଣଙ୍କର ଜୟପୁରରେ ତାରା ବାହାନୀପତି ଏଠାରେ କଂଗ୍ରେସରୁ ୱିନ୍ କରିଛନ୍ତି। ଏଠାରେ ଆପଣଙ୍କ ଝରିଗାଁରେ ଆପଣଙ୍କର ନରସିଂହ ଭତ୍ତା ବିଜେପିରୁ ୱିନ୍ କରିଛନ୍ତି। ତାପରେ ଆପଣଙ୍କର ଝାରସୁଗୁଡ଼ାରେ ଆପଣଙ୍କର ଟଙ୍କଧର ତ୍ରିପାଠୀ ବିଜେପିରୁ ୱିନ୍ କରିଛନ୍ତି। ଆପଣଙ୍କର କବି ସୂର୍ଯ୍ୟନଗର ପ୍ରତାପ ନାୟକ ଏଠାରେ ଆପଣଙ୍କର ୱିନ୍ କରିଛନ୍ତି। ଆପଣମାନଙ୍କର କାକଟପୁରରେ ତୁଷାରକାନ୍ତି ବେହେରା ବିଜେଡ଼ିରୁ ୱିନ୍ କରିଛନ୍ତି। ଆପଣଙ୍କର କାମାକ୍ଷାନଗରରେ ଶତ୍ରୁଘ୍ନ ଜେନା ବିଜେପିରୁ ୱିନ୍ କରିଛନ୍ତି। ଏଠାରେ ଆପଣଙ୍କର କଣ୍ଟାମାଳରେ କହ୍ନେଇ ଚରଣ ବିଜେପିରୁ ୱିନ୍ କରିଛନ୍ତି। ଏଠାରେ ଆପଣଙ୍କର କରଞ୍ଜିଆରେ ପଦ୍ମଚରଣ ହାଇବ୍ରୁ ଏଠାରେ ବିଜେପିରୁ ୱିନ୍ କରିଛନ୍ତି। ଆପଣଙ୍କର କେନ୍ଦ୍ରାପଡ଼ାରେ ଗଣେଶ ବେହେରା ବିଜେଡ଼ିରୁ ୱିନ୍ କରିଛନ୍ତି। ତାପରେ ଆପଣଙ୍କର କେନ୍ଦୁଝରରେ ମୋହନ ମାଝୀ ବିଜେପିରୁ ୱିନ୍ କରିଛନ୍ତି। ତାପରେ ଆପଣଙ୍କର ଖଲିକୋଟରେ ପୂର୍ଣ୍ଣଚନ୍ଦ୍ର ସେଠୀ ବିଜେପିରୁ ୱିନ୍ କରିଛନ୍ତି। ଆପଣଙ୍କର ଘଣ୍ଟପଡ଼ାରୁ ଆପଣଙ୍କ ଦୁଷ୍ମନ୍ତ ସ୍ୱାଇଁ ବିଜେପିରୁ ୱିନ୍ କରିଛନ୍ତି। ତାପରେ ଆପଣଙ୍କର ଖଟିଆଳରେ ଆପଣଙ୍କ ଅଧିରାଜ ପାଣିଗ୍ରାହୀ ବିଜେଡ଼ିରୁ ୱିନ୍ କରିଛନ୍ତି। ଆପଣଙ୍କର ଖୋର୍ଦ୍ଧାରେ ଏଠାରେ ଆପଣଙ୍କର ପ୍ରଶାନ୍ତ ଜଗଦେବ ବିଜେପିରୁ ୱିନ୍ କରିଛନ୍ତି। ଆପଣଙ୍କ କୋରାପୁଟରେ ରଘୁରାମ ମାଛ ବିଜେପିରୁ ୱିନ୍ କରିଛନ୍ତି। ଏଠାରେ ଆପଣଙ୍କ କୋରୋଇରେ ଆକାଶ ଦାସ ନାୟକ ବିଜେପିରେ ୱିନ୍ କରିଛନ୍ତି। ତାପରେ ଆପଣଙ୍କର କୋଟପାଡ଼ରେ ଆପଣଙ୍କ ରୂପୁ ଭର୍ତ୍ତା ବିଜେପିରୁ ୱିନ୍ କରିଛନ୍ତି। ଏଠାରେ ଆପଣଙ୍କ କୁଚିଣ୍ଡାରେ ରବି ନାୟକ ବିଜେପିରୁ ୱିନ୍ କରିଛନ୍ତି। ଏଠାରେ ଆପଣଙ୍କ ଲାଞ୍ଜିଗଡ଼ରେ ପ୍ରଦୀପ ଦିଶାରୀ ବିଜେଡ଼ିରୁ ୱିନ୍ କରିଛନ୍ତି। ଆପଣଙ୍କର କଣ୍ଟାବାଞ୍ଛିରେ ଆପଣଙ୍କର ଲକ୍ଷ୍ମଣ ବାଗ ବିଜେପିରୁ ୱିନ୍ କରିଛନ୍ତି। ଏଠାରେ ଆପଣମାନେ କଣ୍ଟାବାଞ୍ଛିରେ ନବୀନ ପଟ୍ଟନାୟକ ମଧ୍ୟ ଲଢ଼ିଥିଲେ, କିନ୍ତୁ ଏଠାରେ ନବୀନ ପଟ୍ଟନାୟକ ଦୁଇଟା ଆଗରେ ପରାଜିତ ହୋଇଥିଲେ। ନବୀନ ପଟ୍ଟନାୟକ କଣ୍ଟାବାଞ୍ଛି ଆଉ ହିଞ୍ଜିଳିରେ ଲଢ଼ିଥିଲେ, ଦୁଇଟା ଯାକ ଆସନରୁ ନବୀନ ପଟ୍ଟନାୟକ ଏଠାରେ ହାରିଛନ୍ତି। ବହୁତ ବଡ଼ ବଡ଼ କଥା। ଲକ୍ଷ୍ମୀପୁରରେ ଆପଣଙ୍କ ପବିତ୍ର ସାଉନ୍ତା କଂଗ୍ରେସରୁ ୱିନ୍ କରିଛନ୍ତି। ତାପରେ ଆପଣଙ୍କର ଲୋଇସିଆରେ ଆପଣଙ୍କର ମୁକେଶ ମୁହାଲି ବିଜେପିରୁ ୱିନ୍ କରିଛନ୍ତି। ଆପଣଙ୍କର ମହାକାଳପଡ଼ା ଦୁର୍ଗା ପ୍ରସନ୍ନ ନାୟକ ବିଜେପିରୁ ୱିନ୍ କରିଛନ୍ତି। ଆପଣଙ୍କର ମହଙ୍ଗା ଶାରଦା ପ୍ରଧାନ ଆପଣଙ୍କ ସ୍ୱାଧୀନରେ ୱିନ୍ କରିଛନ୍ତି। ଆପଣଙ୍କର ମାଲକାନଗିରି ନରସିଂହ ମାଡ଼କାମୀ ବିଜେପିରୁ ୱିନ୍ କରିଛନ୍ତି। ଆପଣଙ୍କର ମୋହନା ଦାଶରଥୀ ଗମାଙ୍ଗ କଂଗ୍ରେସରୁ ୱିନ୍ କରିଛନ୍ତି। ଏଠାରେ ଆପଣଙ୍କର ମୋରଡ଼ା କୃଷ୍ଣଚନ୍ଦ୍ର ମହାପାତ୍ର ବିଜେପିରୁ ୱିନ୍ କରିଛନ୍ତି। ଆପଣଙ୍କର ନବରଙ୍ଗପୁର ଗୌରୀଶଙ୍କର ମାଝୀ ବିଜେପିରୁ ୱିନ୍ କରିଛନ୍ତି। ଏଠାରେ ଆପଣଙ୍କ ନର୍ଲା ମନୋରମା ମହାନ୍ତି ବିଜେଡ଼ିରୁ ୱିନ୍ କରିଛନ୍ତି। ଆପଣଙ୍କ ନୟାଗଡ଼ ଅରୁଣ ସିଂହ ଅରୁଣ ସାହୁ ଆପଣଙ୍କ ବିଜେଡ଼ିରୁ ୱିନ୍ କରିଛନ୍ତି। ଆପଣଙ୍କ ନିଆଳିରେ ପ୍ରମୋଦ ମଲ୍ଲିକ ବିଜେଡ଼ିରୁ ୱିନ୍ କରିଛନ୍ତି। ଏଠାରେ ଆପଣଙ୍କ ନୀଳଗିରି ସନ୍ତୋଷ ଖଟୁଆ ବିଜେପିରୁ ଆପଣଙ୍କର ୱିନ୍ କରିଛନ୍ତି। ତାପରେ ଆପଣଙ୍କ ନିମାପଡ଼ାରେ ଆପଣଙ୍କର କିଏ? ପ୍ରଭାତୀ ପରିଡ଼ା ବିଜେପିରୁ ୱିନ୍ କରିଛନ୍ତି। ତାପରେ ଆପଣଙ୍କ ନୂଆପଡ଼ାରୁ ଆପଣଙ୍କ ରାଜେନ୍ଦ୍ର ଢୋଲକିଆ ବିଜେଡ଼ିରୁ ୱିନ୍ କରିଛନ୍ତି। ଏଠାରେ ଆପଣ ଦେଖିପାରୁଥିବେ ପଦ୍ମପୁରରୁ ବର୍ଷା ସିଂହ ବରିହା ବିଜେଡ଼ିରୁ ୱିନ୍ କରିଛନ୍ତି। ଆପଣଙ୍କର ପାଲହଡ଼ାରୁ ଅଶୋକ ମହାନ୍ତି ବିଜେପିରେ ୱିନ୍ କରିଛନ୍ତି। ଆପଣଙ୍କର ପାଲହଡ଼ା ଆପଣଙ୍କର ମୁକେଶ ପାଲ ହାରି ଯାଇଛନ୍ତି। ଏଠାରେ ଆପଣଙ୍କର ଅଶୋକ ମହାନ୍ତି ଜିତି ଯାଇଛନ୍ତି। ଆପଣଙ୍କର ପାରାଦ୍ୱୀପରେ ସମ୍ପଦ ସ୍ୱାଇଁ ବିଜେପିରୁ ୱିନ୍ କରିଛନ୍ତି। ତାପରେ ଆପଣଙ୍କ ପାରଳାଖେମୁଣ୍ଡି, ଏଠାରେ ପାରଳାଖେମୁଣ୍ଡିରେ ଆପଣଙ୍କର ରୂପେଶ ପାଣିଗ୍ରାହୀ ବିଜେଡ଼ି ଜୟଲାଭ କରିଛନ୍ତି। ତାପରେ ଆପଣଙ୍କ ପରଜଙ୍ଗରେ ବିଭୂତି ପ୍ରଧାନ ଏଠାରେ ବିଜେପିର ଜୟଲାଭ କରିଛନ୍ତି ଆପଣଙ୍କର। ତାପରେ ମୁଁ ତଳକୁ ସ୍କ୍ରୋଲ୍ କରିନେଉଛି। ଏଠାରେ ପାଟକୁରାରେ ଆପଣଙ୍କର ଅରବିନ୍ଦ ମହାପାତ୍ର ଏଠାରେ ବିଜେଡ଼ିରୁ ଜୟଯୁକ୍ତ କରିଛନ୍ତି। ତାପରେ ଆପଣଙ୍କର ପାଟଣାରେ ଅଖିଳ ନାୟକ ବିଜେପିରୁ ଜୟଯୁକ୍ତ କରିଛନ୍ତି। ତାପରେ ଆପଣଙ୍କର ପାଟଣାଗଡ଼ରେ କନକ ବର୍ଦ୍ଧନ ସିଂହଦେବ ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ଫୁଲବାଣୀରେ ଉମାଚରଣ ମଲ୍ଲିକ ଏଠାରେ ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ପିପିଲିରେ ଆଶ୍ରିତ ପଟ୍ଟନାୟକ ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ପୋଲସରାରେ ଆପଣଙ୍କ ଗୋଖୁଳାନନ୍ଦ ମଲ୍ଲିକ ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ପାଟଙ୍ଗୀରେ ଆପଣଙ୍କର ରାମଚନ୍ଦ୍ର କଡ଼ାମ କଂଗ୍ରେସରୁ ଜୟଲାଭ କରିଛନ୍ତି। ଆପଣଙ୍କ ପୁରୀରେ ସୁନୀଲ ମହାନ୍ତି ବିଜେଡ଼ିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ରଘୁନାଥପାଲିରେ ଆପଣଙ୍କ ଦୁର୍ଗାଚରଣ ତନ୍ତ୍ରୀ ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କ ରେଢ଼ାଖୋଲରେ ପ୍ରସନ୍ନ ଆଚାର୍ଯ୍ୟ ବିଜେଡ଼ିରୁ ଜୟଲାଭ କରିଛନ୍ତି। ଆପଣଙ୍କ ରାଇରଙ୍ଗପୁରରେ ଏଠାରେ ଜୋଲେନ ନାୟକ, କହିନେଉଛି ବଡ଼ ନାଁ, ରାଇରଙ୍ଗପୁରରେ ଆପଣଙ୍କ ଜୋଲେନ ନାୟକ ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କ ରାଜନଗରରେ ଧ୍ରୁବ ସାହୁ ବିଜେଡ଼ିରୁ ଜୟଲାଭ କରିଛନ୍ତି। ଆପଣଙ୍କ ରାଜଗାଙ୍ଗପୁରରେ ଆପଣଙ୍କ CS Rajan ଏକା କଂଗ୍ରେସରୁ ୱିନ୍ କରିଛନ୍ତି। ତାପରେ ଆପଣଙ୍କ ରଣପୁରରେ ସୁରମା ପାଢ଼ୀ ଯିଏକି ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କ ରାୟଗଡ଼ରେ ଆପଲା ସ୍ୱାମୀ କଡରାକା କଂଗ୍ରେସରୁ ଆପଣଙ୍କ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କ ରେମୁଣାରେ ଗୋବିନ୍ଦ ଦାସ ବିଜେପିରୁ ଆପଣଙ୍କର ଜୟଲାଭ କରିଛନ୍ତି। ଏଠାରେ ଆପଣଙ୍କ ରେଙ୍ଗାଲି, ସମ୍ବଲପୁର ରେଙ୍ଗାଲିରେ ଆପଣମାନଙ୍କର ସୁଦର୍ଶନ ହରିପାଲ ବିଜେଡ଼ିରୁ ଜୟଲାଭ କରିଛନ୍ତି। ଆପଣଙ୍କ ରାଉରକେଲାରେ ଶାରଦା ନାୟକ ବିଜେଡ଼ିରୁ ଆପଣଙ୍କର ଲାଭ କରିଛନ୍ତି। ତାପରେ ଆପଣଙ୍କ ସାଲେପୁରରେ ଆପଣଙ୍କର ପ୍ରଶାନ୍ତ ବେହେରା ବିଜେଡ଼ିରୁ ଜୟଲାଭ କରିଛନ୍ତି। ଆପଣଙ୍କର ସମ୍ବଲପୁରରେ ଜୟନାରାୟଣ ମିଶ୍ର ବିଜେପିରୁ ଆପଣଙ୍କର ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ସାନଖେମୁଣ୍ଡିରୁ ଆପଣଙ୍କ ରମେଶ ଜେନା କଂଗ୍ରେସରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ସାରସକଣା ଆପଣଙ୍କ ଭାଦବ ହାଁସଦା ଯିଏକି ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ସତ୍ୟବାଦୀ ଓମ୍ ପ୍ରକାଶ ମିଶ୍ର ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ସେମୁଳିଆରେ ଆପଣଙ୍କ ପଦ୍ମଲୋଚନ ପଣ୍ଡା ଯିଏକି ବିଜେପିରୁ ଆପଣଙ୍କର ଜୟଲାଭ କରିଛନ୍ତି। ତାପରେ ଆପଣଙ୍କ ସୋନପୁରରେ ଆପଣଙ୍କ ନିରଞ୍ଜନ ପୂଜାରୀ ଯିଏକି ଆପଣଙ୍କର ବିଜେଡ଼ିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କ ସୋରରେ ମାଧବ ଧଡ଼ା ଯାହାକି ଆପଣଙ୍କର ବିଜେଡ଼ିରେ ଜୟଲାଭ କରିଛନ୍ତି। ଆପଣଙ୍କର ସୁକିନ୍ଦା, ଯାଜପୁର ସୁକିନ୍ଦାରେ ଆପଣଙ୍କର ପ୍ରଦୀପ ବଡ଼ସାମନ୍ତରାୟ ଏଠାରେ ଆପଣଙ୍କର ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ସୁନ୍ଦରଗଡ଼ରେ ଆପଣଙ୍କ ଯୋଗେଶ ସିଂହ ବିଜେଡ଼ିରୁ ଆପଣଙ୍କର ଜୟଲାଭ କରିଛନ୍ତି। ତାପରେ ଆପଣଙ୍କ ସୋରଡ଼ାରେ ଆପଣଙ୍କର ନୀଳମଣି ବିଷୋୟୀ ବିଜେପିରୁ ଆପଣଙ୍କର ଜୟଲାଭ କରିଛନ୍ତି। ଏଠାରେ ଆପଣଙ୍କ ତାଲଚେର, ଆପଣ ଜାଣିଥିବେ ତାଲଚେରରେ ଏଠାରେ ବ୍ରଜକିଶୋର ପ୍ରଧାନ ବିଜେଡ଼ିରୁ ଜୟଲାଭ କରିଛନ୍ତି। ବହୁତ ମାତ୍ରା ଟିକେଟ୍, ଯିଏକି ଆପଣଙ୍କର 32,000 ଲିଡ଼୍ରେ ବ୍ରଜକିଶୋର ପ୍ରଧାନ ଏଠାରେ ୱିନ୍ କରିଛନ୍ତି। ତାପରେ ଆପଣଙ୍କର ତଳସରରେ ଭବାନୀ ଭୋଇ ବିଜେପିରୁ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ତେଲକୋଇରେ ଫକୀର ନାୟକ ବିଜୟୀ ଏଠାରେ ବିଜେଡ଼ିରେ ଜୟଲାଭ କରିଛନ୍ତି। ଆପଣଙ୍କ ତିର୍ତ୍ତୋଲରେ ରମାକାନ୍ତ ଭୋଇ ବିଜେଡ଼ିରୁ ଜୟଲାଭ କରିଛନ୍ତି। ଏଠାରେ ଆପଣଙ୍କ ଟିଟଲାଗଡ଼ରେ ନବୀନ ଜୈନ ଏଠାରେ ବିଜେପିରେ ୱିନ୍ କରିଛନ୍ତି। ଆପଣମାନେ ନବୀନ ପଟ୍ଟନାୟକ ଭାବନ୍ତୁ ନାହିଁ, ଏଠାରେ ନବୀନ ଜୈନ ଅଲଗା କ୍ୟାଣ୍ଡିଡେଟ୍। ତାପରେ ଆପଣଙ୍କ ଉଧଳାରେ ଆପଣଙ୍କ ଭାସ୍କର ମଡ଼େଇ ବିଜେପିରେ ଜୟଲାଭ କରିଛନ୍ତି। ତାପରେ ଆପଣଙ୍କର ଉମରକୋଟରେ ନିତ୍ୟାନନ୍ଦ ଗଣ୍ଡ ବିଜେପିରେ ଜୟଲାଭ କରିଛନ୍ତି। ଆପଣମାନେ ତଳକୁ ମୁଁ ଏଠାରେ କହିନେଲି, ଆପଣଙ୍କ ସବୁ ରିପୋର୍ଟ କହିନେଲି। ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ଆପଣଙ୍କ ମୋର ଡେସ୍କ୍ରିପସନ୍ରେ ସମସ୍ତଙ୍କ ଲିଷ୍ଟ ଦେଇଦେବି। ଏଠାରେ ମୁଁ କହିନେଉଛି ଆଉ ଥରେ ଆପଣଙ୍କୁ କ୍ଲାରିଟି ସହ କହିନେଉଛି ଏଠାରେ ଆପଣଙ୍କର କିଏ କେତେଟା ନେଲା। ଆପଣଙ୍କର ବିଜେପିରେ ମୋଟ 78ଟି ଆସନ ବିଜୟ ହୋଇଥିବା ବେଳେ ଆପଣଙ୍କ ବିଜେଡ଼ିରେ 51ଟି ଆସନ ଏଠାରେ ୱିନ୍ କରିଛନ୍ତି। ତାପରେ ଆପଣଙ୍କର ସେଇଭଳି କଂଗ୍ରେସ 14ଟି ଆପଣଙ୍କର ଆସନ ନେଇଛି। ଚାଲନ୍ତୁ, ଆପଣ ତ ଭିଡ଼ିଓରେ ସବୁ ଦେଖିକି ଜାଣିଗଲେ କିଏ କେଉଁଥିରୁ କେଉଁ ଲୋକସଭା ନିର୍ବାଚନ ମଣ୍ଡଳୀରେ କିଏ ଜିତିଲା, ଆପଣମାନେ ଜାଣିଗଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ।